2:10। ଆଜି ସକାଳେ ନାଗେଶ୍ୱର ମନ୍ଦିରରେ ବସି ପୂଜା ସମାପ୍ତ କରିବା ପରେ ପଟେଲଜୀକୁ ଫୋନ୍ ଲଗାଇଲି। ଶୁଣିବାକୁ ପାଇଲି 25 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଛି ମନ୍ଦିର ନିର୍ମାଣ ପାଇଁ, ବୁଦ୍ଧେଶ୍ୱର ମନ୍ଦିର ନିର୍ମାଣ ପାଇଁ। ଶୁଣି ବହୁତ ଖୁସି ଲାଗିଲା। ଗଙ୍ଗୋତ୍ରୀରୁ ବର୍ତ୍ତମାନ ଆଜି 11 ଦିନ ହେଲା ପଦଯାତ୍ରାରେ ଚାଲିଛି ଜଳ ଧରି। ପ୍ରତ୍ୟେକ ସ୍ଥାନରେ ବୁଦ୍ଧେଶ୍ୱରଙ୍କ, କନକେଶ୍ୱରଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ଅଭିଷେକ କରି ଚାଲୁଛି। ଯଦି ଏଇ କର୍ମଫଳ ଯଦି ଠିକ୍, ତେବେ ଭଗବାନଙ୍କର କୃପା ନିହାତି ରୂପରେ ଅଛି ବୋଲି ମାନିବାକୁ ପଡ଼ିବ। କିନ୍ତୁ ଜମି ବିକି ସାରିଲା ପରେ ଯେଉଁ ପାଉଣା ମୋତେ ମିଳିବାର ଥିଲା 1,80,000, ତାହା ଯଦି ଠିକ୍ ସମୟରେ ମିଳିଯାଇଥାନ୍ତା, ତାହେଲେ ମୋର ପିତୃପିତାଙ୍କର ସମ୍ପତ୍ତିରୁ 1 ଲକ୍ଷ ଟଙ୍କା ମନ୍ଦିର ନିର୍ମାଣ ପାଇଁ ଦେବି ବୋଲି ଯେଉଁ ମନସ୍ଥ କରିଥିଲି, ତାହା କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ମୋର ପୂର୍ଣ୍ଣ ହୋଇପାରିନାହିଁ। ଶିବରାମକୁ ପୂଜା କରି କରି ବିଶେଷ କିଛି ଆଶିଷ ମୁଁ ପ୍ରାପ୍ତ କରୁଛି, କିନ୍ତୁ ଶିବରାମ ନାମକ ଏକ ବ୍ୟକ୍ତି ଉପରେ ବିଶ୍ୱାସ କରିକି ଏତେବେଳେ ପର୍ଯ୍ୟନ୍ତ ମୁଁ ଯେଉଁ ନିରାଶ ହେଉଛି, ତାହା ଗୋଟେ କଳିଯୁଗର କଳୁଷିତାକୁ ହିଁ ପରିପ୍ରକାଶ କରୁଛି। କଳିଯୁଗର କାଳିମା ଏତେ ଅଧିକ, ତାକୁ ସ୍ୱୟଂ ପ୍ରଭୁ ଯେଉଁ ନୃସିଂହନାଥ ହିରଣ୍ୟକଶିପୁକୁ ବିଦାରଣ କରିଥିଲେ, ସେ ନୃସିଂହନାଥ ମଧ୍ୟ ତାଙ୍କ ବିରୁଦ୍ଧରେ କିଛି କରିପାରୁନାହାନ୍ତି। ଲେକିନ୍ ତଥାପି ମୁଁ ବିଶ୍ୱାସରେ ରହିଛି। ଯଦି 10 ଦିନ ଭିତରେ ଗୋଟେ ଶୁଭ ଖବର ଶୁଣିପାରୁଛି, ଆଉ ତ ଯିବାକୁ ଆହୁରି ବାକି ଅଛି। 2000 କିଲୋମିଟର ଚାଲିବି। ଏବେ ତ 100 କିଲୋମିଟର ହେଇଛି। 100 କିଲୋମିଟର ଗୋଟେ ଶୁଭ ସୂଚନା ପାଇଲି, ଆହୁରି 1900 କିଲୋମିଟର ଚାଲିବାର ଅଛି। ଦେଖାଯାଉ 1900 କିଲୋମିଟର ଭିତରେ କ'ଣ ମୋର ଅବସ୍ଥା ହେଉଛି। ଜମି ବିକିବା ପାଇଁ ତ ଚପଲ ଛାଡ଼ିଥିଲି, ଋଣ ସୁଝିବା ପାଇଁ ବୋଲି ଖାଇବା ଛାଡ଼ିଲି, ଏବେ ପାଣି ବି ଛାଡ଼ି ଦେଇଥିଲି। ଗତ ବୁଧବାର ଦିନ 2 ଦିନ ପର୍ଯ୍ୟନ୍ତ ପାଣି ବି ପିଇନଥିଲି। କିନ୍ତୁ ସ୍ୱପ୍ନରେ କୌଣସି ମାତା ଆସି ମୋତେ ଆମ୍ବରସ ପିଇବାକୁ ଦେଉଛନ୍ତି। ନିର୍ଜଳରେ ଯାତ୍ରା କରିବାକୁ ମନା କରି ମୋତେ ବୁଝେଇଥିଲେ, ଯିଏ ଯାହାର କର୍ମ ଅନୁସାରେ ଫଳ ପାଇବେ। ଆଜି ନହେଲେ କାଲି ମନ୍ଦିର ନିର୍ମାଣ ହୋଇଯିବ, କିନ୍ତୁ ନିର୍ଜଳରେ ଯାତ୍ରା କରିବା ଠିକ୍ ନୁହଁ। ଠିକ୍ ଦେଖି 3-4 ଦିନ ହେଇନାହିଁ, ଏଇ ସୁଖଦ ସମାଚାରଟି ମୁଁ ପାଇଲି। ଭିଡ଼ିଓ କରି ଛାଡ଼ିବାର ଏକମାତ୍ର ଉଦ୍ଦେଶ୍ୟ, ଯଦି ଧର୍ମ ବୋଲି କେହି ଯଦି ବିଶ୍ୱାସ କରୁଥିବ, ତାହେଲେ ମୋ ସହିତ ଯେଉଁ ଖେଳୁଥିବା କୁଟ କପଟରେ ଯେଉଁ ଜମିର ଭରଣୀ କମିଯାଇଛି, ଏହିପରି ନାନା ପ୍ରକାର କଥା କହି ମୋତେ ମାନସିକ ଭାରାକ୍ରାନ୍ତ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଚାଲିଛି, ସେମାନେ ସଜାଗ ହେଇଯିବା ଦରକାର। ଯଦି ସଜାଗ ନ ହେଉଛନ୍ତି, ତାହେଲେ ଯାହା ହେବ ଆଗକୁ ଭଗବାନ ହିଁ କରିବେ। ମୁଁ କାହାର ଅମଙ୍ଗଳ ଚାହୁଁନାହିଁ, କାହାର କ୍ଷତି ହେଉ ଚାହୁଁନାହିଁ। ହଁ, କିନ୍ତୁ କୃତକର୍ମ ଫଳ ନ ଭୋଗିଲେ କେବେ ହେଲେ ମନୁଷ୍ୟ ଭଲ ମନ୍ଦର ବିଚାର ମନକୁ ଆସିପାରିବ ନାହିଁ, ବୁଝିପାରିବ ନାହିଁ। ତେଣୁକରି ଆଶା ଏହି ସୁଖଦ ସମାଚାରଟି ସମସ୍ତଙ୍କର କର୍ଣ୍ଣଗୋଚର ହଉ, ଭଗବତ ବିଶ୍ୱାସ ହଉ। ଅନ୍ଧବିଶ୍ୱାସ କରିବା ଠିକ୍ ନୁହଁ। ମୁଁ ନିଜେ ଅନୁଭବ କଲେ ଯାହା ତାହା ହିଁ କହେ। ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ପୂଜା କରେ, କିନ୍ତୁ କାହାର ଅମଙ୍ଗଳ ଚାହୁଁନି। ତଥାପି ମୋ ପ୍ରତି ଯେଉଁ ପ୍ରକାର ଯେଉଁ ଭାବ ରଖୁଛନ୍ତି, ସେଇ ଭାବ ରଖିଥାନ୍ତୁ, ଭଗବାନ ତାଙ୍କ ଭାବ ହିଁ ବୁଝିବେ। और କିଛି କହିବାର ନାହିଁ। ଓମ୍ ନମଃ ଭଗବତେ ବାସୁଦେବାୟ।